ମୋ ନାଁ ଜସ୍ମିନ୍ ଜେନା, ମୁଁ UG first year student. ଓଡ଼ିଶାରେ କିଏ ବି ସେଫ୍ ନାହିଁ, ଖାସ୍ କରି ଝିଅମାନେ। ତ ବାହାରେ ତ କେଉଁଠି ବି ସେଫ୍ ନଥିଲୁ, କଲେଜ କ୍ୟାମ୍ପସ୍ରେ ବି ସେଫ୍ ନାହିଁ, ତ ଆଉ କେଉଁଠି ଆମେ ସେଫ୍ କରୁ? ଏଇଠି ପାଠ ପଢ଼ିବା ପାଇଁ ଆସୁଛୁ, ଯଦି ଏମାନେ ଗୁରୁ ହେଇକି ବି ଏମାନଙ୍କ ପାଖରେ ଆମେ ସେଫ୍ ନାହିଁ, ତ ଆଉ କେଉଁଠି ସେଫ୍ ରହିବୁ ଆମେ? ତ ଆମକୁ ସେଫ୍ଟି ଦରକାର। ଆଉ ଯେଉଁ ଯାହା ବି ଯେଉଁ ଅତ୍ୟାଚାର କରୁଛନ୍ତି, ମାନେ ଆମକୁ ନ୍ୟାୟ ଦରକାର। କେତେଟା ପୂରଣ ହେଉଛି, କେତେଟା ହେଉନି। 20 ଲକ୍ଷ କିଛି ନାହିଁ ଗୋଟେ ଜୀବନ ପାଖରେ। 20 ଲକ୍ଷ କ'ଣ? କିଛି ବି ନାହିଁ। ଯେଉଁ 20 ଲକ୍ଷ ଦେଲେ, ସେ ଯେଉଁ ମରିଗଲେ, ସେ କ'ଣ ପୁଣି ପଳାଇ ଆସିବେ କି? ସରକାର ସେଇଟା ଲୁଚେଇବା ପାଇଁ 20 ଲକ୍ଷ ଦେଉଛନ୍ତି। ସେ ଯେଉଁ ଜଣଙ୍କର ସେମିତି ହେଲା, ଆଉ କେବେ ବି ଆଉ କାହାର ବି ନ ହଉ।
ଆଜି ଏବି ମାଝି ଆଜି କୋଉଠି ଶୋଇଛି? ଏ ସାଂସଦ ମାନେ ଆଜି କୋଉଠି ଶୋଇଛି? ଏ ମନ୍ତ୍ରୀ ମାନେ ଆଜି କୋଉଠି ଶୋଇଛି? ଏମାନଙ୍କର ନିଦ କେତେବେଳେ ଭାଙ୍ଗିବ?